ଡାକ୍ତରଖାନାର ସମସ୍ୟା ବୁଝିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଜମନକିରା ବ୍ଲକ ଅଧୀନସ୍ଥ ଫାଶିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ରହିଆସୁଥିବା ବିଭିନ୍ନ ସମସ୍ୟା ନେଇ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାଏକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ କୁଚିଣ୍ଡା ଉପଜିଲ୍ଲାପାଳ ସି. ସର୍ବନନ ଉପସ୍ଥିତ ରହି ଜନସାଧାରଣଙ୍କର ଅଭିଯୋଗ ଶୁଣିଥିଲେ। ସ୍ଥାନୀୟ ଲୋକେ ଡାକ୍ତର ଅଭାବ, ଡେପୁଟେସନରେ ଯାଇଥିବା ଡାକ୍ତରଙ୍କୁ ଫେରସ୍ତ ଆଣିବା, ଏକ୍ସ-ରେ ମେସିନ ପାଇଁ ଟେକ୍ନିସିଆନ ନିଯୁକ୍ତି, ଇସିଜି, ଡାଏଲିସିସ ଓ କ୍ୟୁବିସି ପରୀକ୍ଷଣ ଭଳି ଉପକରଣଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ଉଠାଇଥିଲେ। ଏହାସହ ଡାକ୍ତର ଅଭାବ ଦୂର କରିବା ପାଇଁ ଫାଶିମାଲ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରୁ ସାପ୍ତାହିକ ଭିତ୍ତିରେ ଜଣେ ଲେଖାଏଁ ଡାକ୍ତରଙ୍କୁ ଡେପୁଟେସନ ଆଣି ରୋଗୀ ସେବା ପ୍ରଦାନ କରିବା ପ୍ରସ୍ତାବ ଦିଆଯାଇଥିଲା। ବୈଠକରେ ପ୍ରତି ୩ ମାସରେ ଆର୍.କେ.ଏସ୍. ବୈଠକ ଆୟୋଜନ କରି ଡାକ୍ତରଖାନାର ସମସ୍ୟାଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଆଲୋଚନା ହୋଇଥିଲା। ରୋଗୀ ସେବାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସନ୍ତା ୨ ମାସ ମଧ୍ୟରେ ଆବଶ୍ୟକ ଡାକ୍ତର ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ ରବିନାରାୟଣ ନାଏକ ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଶ୍ୱାସନା ଦେଇଥିଲେ। ଏହି ବୈଠକରେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ତହସିଲଦାର ପ୍ରବୀଣା ବିଲୁଙ୍ଗ, ସମ୍ବଲପୁର ଯକ୍ଷ୍ମା ରୋଗ ବିଶେଷଜ୍ଞ ପ୍ରମୋଦ ଚନ୍ଦ୍ର ବିଶ୍ୱାଳ, ଡାକ୍ତର ହରିଶ୍ଚନ୍ଦ୍ର ବାଗ, ଡାକ୍ତର ଟ୍ୱିଙ୍କଲ ପଟେଲ, ଅମ୍ଲାନୀ ସତ୍ୟପ୍ରଜ୍ଞା ବଳଙ୍କ ସମେତ ଡାକ୍ତରଖାନା ସୁରକ୍ଷା କମିଟିର ସଦସ୍ୟ ସୁନୀଲ ମୁଦୁଲି, ଶ୍ରୀକାନ୍ତ ପଟେଲ, ରାଜୀବ ନାୟକ, ପ୍ରତାପ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।